ଶାନ୍ତି ଶୃଙ୍ଖଳାରେ ଚାଲିଛି ସାନି ମତଦାନ। ବ୍ୟାପକ ପୁଲିସ ମୁତୟନ ସହିତ ଉତ୍ସାହିତ ଭୋଟର ମଧ୍ୟ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ୪ଟି ୱାର୍ଡ ଅଧୀନରେ ଥିବା ୬ଟି ବୁଥରେ ସାନି ମତଦାନ ହେଉଛି। ମାର୍ଚ୍ଚ 24 ତାରିଖ ଯେଉଁଦିନ ସାମଗ୍ରିକ ଭାବେ ରାଜ୍ୟରେ ମତଦାନ ପ୍ରକ୍ରିୟା ରହିଥିଲା, ସେଦିନ ହିଂସାକାଣ୍ଡ ଯୋଗୁଁ ଏନ୍ଏସି ନିର୍ବାଚନ ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ଅଧିକ ଉତ୍ତେଜନା ସହିତ ବ୍ୟାପକ ଭଙ୍ଗାରୁଜା ଯୋଗୁଁ ଏଭଳି ଏକ ପରିସ୍ଥିତି ଉପୁଜିଥିଲା। ଫଳରେ ସମ୍ପୂର୍ଣ୍ଣ ଭାବେ ମତଦାନକୁ ଏଠି ବନ୍ଦ କରିଦିଆଯାଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ମତଦାନ ବାଧାପ୍ରାପ୍ତ ବୁଥଗୁଡ଼ିକରେ ସାନି ମତଦାନ ଲାଗି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଅବଗତ କରାଯାଇଥିଲା। ଆଜି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏଠି ସାନି ମତଦାନ କରାଯାଉଛି। ଯେଉଁ ନିର୍ଦ୍ଦେଶ ଆସିଥିଲା, ସେହି ଅନୁଯାୟୀ ଏଠି ମତଦାନ ପ୍ରକ୍ରିୟା ଚାଲିଛି। 2 ନମ୍ବର ୱାର୍ଡ଼ର 3 ନମ୍ବର ବୁଥ୍, 5 ନମ୍ବର ୱାର୍ଡ଼ର 8 ଓ 9 ନମ୍ବର ବୁଥ୍, 9 ନମ୍ବର ୱାର୍ଡ଼ର 16 ନମ୍ବର ବୁଥ୍ ଏବଂ 10 ନମ୍ବର ୱାର୍ଡ଼ର 17 ଓ 18 ନମ୍ବର ବୁଥରେ ମତଦାନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଜାରି ରହିଛି, ଯାହା ସୂଚନା ରହିଛି। ଏନେଇ ପୋଲିସ ପକ୍ଷରୁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 2 ଜଣ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 14 ଜଣ ସବ୍ ଇନ୍ସପେକ୍ଟର, 15 ଜଣ ଏଏସ୍ଆଇ ଓ ମହିଳା ପୋଲିସ ମୁତୟନ କରାଯାଇଛି। ଅସାମାଜିକ ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ପ୍ରତ୍ୟେକ ବୁଥରେ ସିସିଟିଭି ଲଗାଯିବା ସହିତ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ତେବେ ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହିତ ଲାଇନରେ ରହି ମତଦାନ ସାବ୍ୟସ୍ତ କରୁଛନ୍ତି।
ଭୋଟିଂ ଆଗ ତ ଭଲ ଚାଲିଥିଲା, ଏଥର ବି ସେମିତି ଭଲ ଚାଲିଛି। ମୁଁ ଫାଷ୍ଟ ଭୋଟ ବୋଲି ଟିକେ ଉତ୍ସାହିତ ଅଛି ଦେବାରେ। ଆଉ ଏମିତି ସବୁ ଆରଥର ତ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ବୋଲି ଏଠି ଭୋଟଟା ବନ୍ଦ ହେଇଯାଇଥିଲା, ପୁଣି ଏଟା ସେକେଣ୍ଡ ଟାଇମ୍ ହେଉଛି, ତ ଏଠି ଭଲ ହେଉଛି। ହଁ, ସୁରକ୍ଷା ବ୍ୟବସ୍ଥା ଏଥର ବହୁତ ଭଲ ଅଛି। ଆରଥର ତ ଜମା ବି ଠିକ୍ ନଥିଲା, ଏଥର ବହୁତ ଭଲ ଅଛି।
ଆଜି ତ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଠି ପୋଲିଂ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଅଜସ୍ର ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ଫୁଲି ଇଣ୍ଟରେଷ୍ଟେଡ଼ ଅଛନ୍ତି ନିଜର ଭୋଟ ସାବ୍ୟସ୍ତ କରିବା ପାଇଁ।
ଏଭ୍ରି ଲୋକେସନରେ ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗୋଟେ ଇନ୍ସପେକ୍ଟର ର୍ୟାଙ୍କର ଅଫିସରକୁ ଦାୟିତ୍ୱ ଦିଆଯାଇଛି। ତା ଉପରେ 2ଟା ଡିଏସ୍ପି ର୍ୟାଙ୍କର ଅଫିସର, ଗୋଟେ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର ମଧ୍ୟ ସୁପରଭିଜନ କରୁଛି। ତା ବ୍ୟତୀତ ଆମର ବିଭିନ୍ନ ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ମୁତୟନ କରାଯାଇଛି। ଏମିତି କରିକି ପାଖାପାଖି ଟୋଟାଲ 11 ପ୍ଲାଟୁନ୍ ଫୋର୍ସ ଧାମନଗର ଏନ୍ଏସିର ଯେଉଁ ପୁନର୍ନିର୍ବାଚନ ରହିଛି, ତାର ପାଇଁ ଏଠି ଡିପ୍ଲୟ କରାଯାଇଛି। ଆମେ ଆପଣମାନଙ୍କର ମାଧ୍ୟମ ଧାମନଗର ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଏଇଟା ଆଜିର ଯେଉଁ ପୁନର୍ନିର୍ବାଚନ ଅଛି, ତାକୁ ଶାନ୍ତି ଶୃଙ୍ଖଳା ସହିତ ସରାଇବା ପାଇଁ ଆମେ ଅପିଲ କରୁଛୁ।